ସ୍କୁଲ ଶିକ୍ଷକଙ୍କ ବ୍ୟାଗରୁ ମହୁଲି ବୋତଲ ବାହାର କଲେ ଅଭିଭାବକ। ଗଂଜାମ ଜିଲ୍ଲା ପାତ୍ରପୁର ବ୍ଲକ ନୂଆଗଡ଼ ସରକାରୀ ସ୍କୁଲରେ ଅଭାବନୀୟ ଘଟଣା।
ଅଛି।
ଶିକ୍ଷକଙ୍କର ମୋଟରସାଇକେଲରେ ଥିବା ବ୍ୟାଗରୁ ଅଭିଭାବକମାନେ ଦୁଇଟି ଦେଶୀ ମହୁଲି
ଏଇଟା ଧରିକି ଆସିଛି।
କାଇଁ?
ବୋତଲ ବାହାର କରିଥିବା ଅଭିଯୋଗ କରିଛନ୍ତି।
ପାଣି ନା
ସେମାନେ ଏହାର ଭିଡିଓ ରେକର୍ଡ କରିଛନ୍ତି। ଗୋଟିଏ ପଟେ ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଏବଂ ପୋକରା ଚାଉଳକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଥିବାବେଳେ ଏଭଳି ଘଟଣା ଚର୍ଚ୍ଚା ସୃଷ୍ଟି କରିଛି।
ମହୁଲି ବାସନା ହଉଛି। ଆଉ ଗୋଟେ ନା, ଏଇଟା କ'ଣ? ନ୍ୟାସନାଲ ଥଣ୍ଡା ନା କ'ଣ? ଆଉ ଗୋଟେ କ'ଣ?
ପାତ୍ରପୁର ବିଓ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆଜି ମଧ୍ୟାହ୍ନ ଭୋଜନକୁ ନେଇ ଅଭିଯୋଗ କରିବାକୁ ଆସିଥିବା ବେଳେ ଶିକ୍ଷକଙ୍କ ବ୍ୟାଗରୁ ମହୁଲି ବୋତଲ ବାହାରିଥିବା ଅଭିଯୋଗ ହୋଇଛି।
ମହୁଲି ପାଣି ଏକା।
ତେବେ ଏନେଇକି ସମ୍ପୃକ୍ତ ଶିକ୍ଷକ କିମ୍ବା ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ଶିକ୍ଷକଙ୍କ ବ୍ୟାଗରେ ମହୁଲି ବୋତଲ ଏବଂ ଅଭିଭାବକମାନେ ଶିକ୍ଷକଙ୍କ ବ୍ୟାଗରୁ ମହୁଲି ବୋତଲ ବାହାର କରିଥିବା ନେଇକି ଅଭିଯୋଗ ଆଣିଛନ୍ତି। ଇଏ ହେଉଛି ତାର ଚିତ୍ର ଆପଣଙ୍କ ସାମ୍ନାରେ।
କାଇଁ?
ଶିକ୍ଷକ ରଖିଛନ୍ତି ବ୍ୟାଗରେ ମହୁଲି ବୋତଲ ଆଉ ସ୍କୁଲ ଆସିଛନ୍ତି।
ପାଣି ନା କି ମଲି ବାସନା ହଉଛି।
ସ୍କୁଲ ବ୍ୟାଗରୁ ବାହାରିଛି ମହୁଲି ବୋତଲ।
ମହୁଲି ବାସନା ହଉଛି।
ଯଦିଓ ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକଙ୍କର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏ ଅଭିଯୋଗ ସାମ୍ନାକୁ ଆସିଛି।
ଆଉ ଗୋଟେ ନା, ଏଇଟା କ'ଣ? ନ୍ୟାସନାଲ ଥଣ୍ଡା ନା କ'ଣ? ଆଉ ଗୋଟେ କ'ଣ?
ଜଲଜିରା ନା କଣ ନା ଦେଖୁଛୁ ରୋଡ ଇଏ।
ସ୍କୁଲ ଶିକ୍ଷକଙ୍କ ବ୍ୟାଗରୁ ମହୁଲି ବୋତଲ ବାହାର କଲେ ଅଭିଭାବକ। ଗଂଜାମ ଜିଲ୍ଲା ପାତ୍ରପୁର ବ୍ଲକ ନୂଆଗଡ଼ ସରକାରୀ ସ୍କୁଲରେ ଅଭାବନୀୟ ଘଟଣା।
ଅଛି।
ଶିକ୍ଷକଙ୍କର ମୋଟରସାଇକେଲରେ ଥିବା ବ୍ୟାଗରୁ ଅଭିଭାବକମାନେ ଦୁଇଟି ଦେଶୀ ମହୁଲି
ଏଇଟା ଧରିକି ଆସିଛି।
କାଇଁ?
ବୋତଲ ବାହାର କରିଥିବା ଅଭିଯୋଗ କରିଛନ୍ତି।
ପାଣି ନା
ସେମାନେ ଏହାର ଭିଡିଓ ରେକର୍ଡ କରିଛନ୍ତି। ଗୋଟିଏ ପଟେ ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଏବଂ ପୋକରା ଚାଉଳକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଥିବାବେଳେ ଏଭଳି ଘଟଣା ଚର୍ଚ୍ଚା ସୃଷ୍ଟି କରିଛି।
ମହୁଲି ବାସନା ହଉଛି। ଆଉ ଗୋଟେ ନା, ଏଇଟା କ'ଣ? ନ୍ୟାସନାଲ ଥଣ୍ଡା ନା କ'ଣ? ଆଉ ଗୋଟେ କ'ଣ?
ପାତ୍ରପୁର ବିଓ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆଜି ମଧ୍ୟାହ୍ନ ଭୋଜନକୁ ନେଇ ଅଭିଯୋଗ କରିବାକୁ ଆସିଥିବା ବେଳେ ଶିକ୍ଷକଙ୍କ ବ୍ୟାଗରୁ ମହୁଲି ବୋତଲ ବାହାରିଥିବା ଅଭିଯୋଗ ହୋଇଛି।
ମହୁଲି ପାଣି ଏକା।
ତେବେ ଏନେଇକି ସମ୍ପୃକ୍ତ ଶିକ୍ଷକ କିମ୍ବା ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ଶିକ୍ଷକଙ୍କ ବ୍ୟାଗରେ ମହୁଲି ବୋତଲ ଏବଂ ଅଭିଭାବକମାନେ ଶିକ୍ଷକଙ୍କ ବ୍ୟାଗରୁ ମହୁଲି ବୋତଲ ବାହାର କରିଥିବା ନେଇକି ଅଭିଯୋଗ ଆଣିଛନ୍ତି। ଇଏ ହେଉଛି ତାର ଚିତ୍ର ଆପଣଙ୍କ ସାମ୍ନାରେ।
କାଇଁ?
ଜଲଜିରା ବୋତଲଟା ପାଣି ନା କି
ଶିକ୍ଷକ ରଖିଛନ୍ତି ବ୍ୟାଗରେ ମହୁଲି ବୋତଲ ଆଉ ସ୍କୁଲ ଆସିଛନ୍ତି।
ମଲି ବାସନା ହଉଛି।
ସ୍କୁଲ ବ୍ୟାଗରୁ ବାହାରିଛି ମହୁଲି ବୋତଲ।
ମହୁଲି ବାସନା ହଉଛି।
ଯଦିଓ ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକଙ୍କର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏ ଅଭିଯୋଗ ସାମ୍ନାକୁ
ଆଉ ଗୋଟେ ନା, ଏଇଟା କ'ଣ? ନ୍ୟାସନାଲ ଥଣ୍ଡା ନା କ'ଣ? ଆଉ ଗୋଟେ କ'ଣ?
ନା କି ଜଲଜିରା ନା କଣ ନା ଦେଖୁଛୁ ରୋଡ ଇଏ।
ଆସିଛି। ସ୍କୁଲ ଶିକ୍ଷକଙ୍କ ବ୍ୟାଗରୁ ମହୁଲି ବୋତଲ ବାହାର କଲେ ଅଭିଭାବକ। ଗଂଜାମ ଜିଲ୍ଲା ପାତ୍ରପୁର ବ୍ଲକ ନୂଆଗଡ଼ ସରକାରୀ ସ୍କୁଲରେ ଅଭାବନୀୟ ଘଟଣା।
ଅଛି।
ଶିକ୍ଷକଙ୍କର ମୋଟରସାଇକେଲରେ ଥିବା ବ୍ୟାଗରୁ ଅଭିଭାବକମାନେ ଦୁଇଟି ଦେଶୀ ମହୁଲି
ଏଇଟା ଧରିକି ଆସିଛି।
କାଇଁ?
ବୋତଲ ବାହାର କରିଥିବା ଅଭିଯୋଗ କରିଛନ୍ତି।
ପାଣି ନା
ସେମାନେ ଏହାର ଭିଡିଓ ରେକର୍ଡ କରିଛନ୍ତି। ଗୋଟିଏ ପଟେ ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଏବଂ ପୋକରା ଚାଉଳକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଥିବାବେଳେ ଏଭଳି ଘଟଣା ଚର୍ଚ୍ଚା ସୃଷ୍ଟି କରିଛି।
ମହୁଲି ବାସନା ହଉଛି। ଆଉ ଗୋଟେ ନା, ଏଇଟା କ'ଣ? ନ୍ୟାସନାଲ ଥଣ୍ଡା ନା କ'ଣ? ଆଉ ଗୋଟେ କ'ଣ?
ପାତ୍ରପୁର ବିଓ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆଜି ମଧ୍ୟାହ୍ନ ଭୋଜନକୁ ନେଇ ଅଭିଯୋଗ କରିବାକୁ ଆସିଥିବା ବେଳେ ଶିକ୍ଷକଙ୍କ ବ୍ୟାଗରୁ ମହୁଲି ବୋତଲ ବାହାରିଥିବା ଅଭିଯୋଗ ହୋଇଛି।
ମହୁଲି ପାଣି ଏକା।
ତେବେ ଏନେଇକି ସମ୍ପୃକ୍ତ ଶିକ୍ଷକ କିମ୍ବା ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ଶିକ୍ଷକଙ୍କ ବ୍ୟାଗରେ ମହୁଲି ବୋତଲ ଏବଂ ଅଭିଭାବକମାନେ ଶିକ୍ଷକଙ୍କ ବ୍ୟାଗରୁ ମହୁଲି ବୋତଲ ବାହାର କରିଥିବା ନେଇକି ଅଭିଯୋଗ ଆଣିଛନ୍ତି। ଇଏ ହେଉଛି ତାର ଚିତ୍ର ଆପଣଙ୍କ ସାମ୍ନାରେ।
କାଇଁ?
ଜଲଜିରା ବୋତଲଟା ପାଣି ନା କି
ଶିକ୍ଷକ ରଖିଛନ୍ତି ବ୍ୟାଗରେ ମହୁଲି ବୋତଲ ଆଉ ସ୍କୁଲ ଆସିଛନ୍ତି।
ମଲି ବାସନା ହଉଛି।
ସ୍କୁଲ ବ୍ୟାଗରୁ ବାହାରିଛି ମହୁଲି ବୋତଲ।
ମହୁଲି ବାସନା ହଉଛି।
ଯଦିଓ ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକଙ୍କର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏ ଅଭିଯୋଗ ସାମ୍ନାକୁ
ଆଉ ଗୋଟେ ନା, ଏଇଟା କ'ଣ? ନ୍ୟାସନାଲ ଥଣ୍ଡା ନା କ'ଣ? ଆଉ ଗୋଟେ କ'ଣ?
ନା କି ଜଲଜିରା ନା କଣ ନା ଦେଖୁଛୁ ରୋଡ ଇଏ।
ଆସିଛି।